So hi everyone, welcome to Sukanta Tutorial. ମାଟ୍ରିକ୍ ପରୀକ୍ଷା ଫଳକୁ ନେଇ ବହୁତ ବଡ଼ ଖୁସି ଖବର ଆସି ପହଞ୍ଚିଛି। ଆଜି ମାଟ୍ରିକ୍ ପରୀକ୍ଷା ଫଳ ତାରିଖ ଘୋଷଣା। ଏହି ଦିନ ଆସିବ ମାଟ୍ରିକ୍ ରେଜଲ୍ଟ। ଶୀଘ୍ର ଦେଖନ୍ତୁ କ'ଣ ରହିଛି ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ ବନ୍ଧୁଗଣ, ଟେନ୍ଥ ପିଲାଙ୍କର ମାଟ୍ରିକ୍ ରେଜଲ୍ଟକୁ ନେଇ ବହୁତ ବଡ଼ ଖୁସି ଖବର ଆସି ପହଞ୍ଚିଛି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ଦାସ ଘୋଷଣା କରିଥିଲେ ଯେ ଜୁଲାଇ ମାସ, ବୁଝିପାରିଲେ, ଜୁଲାଇ ମାସ ଫାଷ୍ଟ ୱିକ୍ ମଧ୍ୟରେ ଟେନ୍ଥ ପିଲାଙ୍କ ଯେଉଁ ମାଟ୍ରିକ୍ ରେଜଲ୍ଟ କ'ଣ ପ୍ରକାଶ ପାଇବ। ତ କେତେ ତାରିଖ, ଅର୍ଥାତ ଡେଟ୍ କ'ଣ, ଡେଟ୍ ଘୋଷଣା କରିନଥିଲେ ଯେ କେଉଁ ଦିନ ପ୍ରକାଶ ପାଇବ, କିନ୍ତୁ ଖାଲି କହିଥିଲେ ଯେ ଜୁଲାଇ ମାସ ଫାଷ୍ଟ ୱିକ୍ ମଧ୍ୟରେ ପ୍ରକାଶ ପାଇବ। ତ ଫାଇନାଲି ଟେନ୍ଥ ପିଲାଙ୍କ ପାଇଁ ବହୁତ ବଡ଼ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି। ଦେଖିପାରୁଥିବେ ସ୍କ୍ରିନ୍ରେ ବ୍ରେକିଂ ନ୍ୟୁଜ୍ ରହିଛି। କ'ଣ ରହିଛି ନା ଆଜି ମାଟ୍ରିକ୍ ତାରିଖ ଘୋଷଣା, ଅର୍ଥାତ ଆଜି ହେଉଛି ଟୁଡେ, ବୁଝିପାରିଲେ? ଟୁଡେ କ'ଣ ହେବ ନା ଟୁଡେ ଆପଣଙ୍କର ମାଟ୍ରିକ୍ ପିଲାଙ୍କର, ଅର୍ଥାତ ଟେନ୍ଥ ପିଲାଙ୍କର କେଉଁ ଦିନ ମାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ, ଡେଟ୍ ଆଜି ଘୋଷଣା କରିବେ କିଏ ନା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ଦାସ। ଦେଖିପାରୁଥିବେ ସ୍କ୍ରିନ୍ରେ, ଏଇଟା ହେଉଛି କଳିଙ୍ଗ ନ୍ୟୁଜ୍। ତ ଆପଣମାନେ ମଧ୍ୟ ନିଜେ ଚେକ୍ କରିପାରିବେ। ଦେଖନ୍ତୁ, ଆଜି ମାଟ୍ରିକ୍ ତାରିଖ ଘୋଷଣା, ଅର୍ଥାତ ଆଜି ମାଟ୍ରିକ୍ ପିଲାଙ୍କ ଯେଉଁ ଟେନ୍ଥ ପିଲାଙ୍କ ମାଟ୍ରିକ୍ ତାରିଖ ଘୋଷଣା କରାଯିବ, କେଉଁ ଦିନ ପ୍ରକାଶ ପାଇବ। ଆଉ ଗୋଟେ ମଧ୍ୟ ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଆଜି ମାଟ୍ରିକ୍ ତାରିଖ ଘୋଷଣା, ତାରିଖ ଘୋଷଣା କରିପାରନ୍ତି ଗଣଶିକ୍ଷା ମନ୍ତ୍ରୀ। ତ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ଦାସ ଆଜି ଟେନ୍ଥ ପିଲାଙ୍କର ମାଟ୍ରିକ୍ ରେଜଲ୍ଟ କେଉଁ ଦିନ ପ୍ରକାଶ ପାଇବ, ଜୁଲାଇ ମାସ ଫାଷ୍ଟ ୱିକ୍ର, ଜୁଲାଇ ମାସ ଫାଷ୍ଟ ୱିକ୍ର କେଉଁ ଦିନ, ବୁଝିପାରିଲେ, ଡେଟ୍ କେଉଁ ଡେଟ୍ରେ ପ୍ରକାଶ ପାଇବ ଫାଇନାଲି ଘୋଷଣା କରାଯିବ। ଯେତେବେଳେ ବି ଆଜି ତାଙ୍କର କେଉଁ ଦିନ ଟେନ୍ଥ ରେଜଲ୍ଟ ପ୍ରକାଶ ପାଇବ ଘୋଷଣା କରାଯିବ, ସେତେବେଳେ ମୁଁ ଆପଣମାନଙ୍କୁ ଟ୍ରାଏ କରି ଫାଷ୍ଟ ଭିଡ଼ିଓ ଅପଲୋଡ଼ କରିବା ପାଇଁ, କେଉଁ ଦିନ ମାଟ୍ରିକ୍ ପ୍ରକାଶ ପାଇବ, କିପରି ମାଟ୍ରିକ୍ ଚେକ୍ କରିବେ, ଆପଣମାନଙ୍କ ପାଇଁ ଟ୍ରାଏ କରି ଫାଷ୍ଟ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ, ବୁଝିପାରିଲେ, ଲାଇକ୍ କରିବା ସହିତ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ଯେତେବେଳେ ବି ଆପଣମାନଙ୍କୁ ଏ ଭିଡ଼ିଓ ଅପଲୋଡ଼ କରିବି ମାଟ୍ରିକ୍ ରେଜଲ୍ଟକୁ ନେଇ, ଟେନ୍ଥ ପିଲାଙ୍କର ମାଟ୍ରିକ୍ ରେଜଲ୍ଟକୁ ନେଇ ଭିଡ଼ିଓ ଅପଲୋଡ଼ କରିବି, କିମ୍ବା +2 ଆପଣମାନେ ଆଡ଼ମିସନ୍ କରିବେ କି କେଉଁ କେଉଁ କଲେଜ କେତେ ସିଟ୍ ଅଛି, କିପରି ଆଡ଼ମିସନ୍ କରିବେ, ଆଡ଼ମିସନ୍ ଡେଟ୍ କେବେ ରହିବ, ଡିଟେଲ୍ସ ଯଦି ଭିଡ଼ିଓ ଆପଣମାନେ ପାଇବାକୁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ଡିଟେଲ୍ସ ଭିଡ଼ିଓ ଆପଣମାନେ ପହଞ୍ଚି ପାରିବ। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ ତ ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।